ମାଛ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା, ଦୁଇ ଗିରଫ, ଅଭିଯୋଗକାରୀଙ୍କ ଥାନା ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଉଁଶମୁଖା ଗ୍ରାମର ଜଣେ ମାଛ ବ୍ୟବସାୟୀ ତାଙ୍କର ଜଣେ ସହଯୋଗୀଙ୍କୁ କିଛି ଯୁବକ ମରଣାନ୍ତକ ଆକ୍ରମଣ କରି ଲହୁ ଲୁହାଣ କରିଥିବା ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଗୌଡ଼ସାହି ଗ୍ରାମର ଦେବାଶିଷ କବି ଓରଫ ଦେବୁ ଏବଂ ମନ୍ମଥ କବି। ସୂଚନା ଅନୁସାରେ, ଗ୍ରାମର ପିଣ୍ଟୁ ବୈଠା ମାଛ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରି ଆସୁଥିଲେ। ଗତ ଏପ୍ରିଲ 11ରେ ପିଣ୍ଟୁ ତାଙ୍କର ସହଯୋଗୀ ବେଣୁଧର ବେହେରାଙ୍କର ସହ ଜଳେଶ୍ୱର ଯାଇ ବେପାର ଟଙ୍କା ଧରି ଫେରୁଥିଲେ। ଦିନ ଦ୍ୱିପ୍ରହରେ ମାଛ ବାବଦରେ କଥା ଅଛି କହି ଏକ ଅଜଣା ନମ୍ବରରେ ପିଣ୍ଟୁଙ୍କ ମୋବାଇଲକୁ ଫୋନ୍ ଆସିବା ସହ 16 ନମ୍ବର ଜାତୀୟ ରାଜପଥର କୁଡ଼ିଆ ପୋଲ ପାର୍ଶ୍ୱ ବସୁନ୍ଧରା ହୋଟେଲକୁ ଆସିବାକୁ ବ୍ୟକ୍ତି ଜଣକ କହିଥିଲେ। ପିଣ୍ଟୁ ଏବଂ ବେଣୁଧର ଉକ୍ତ ହୋଟେଲରେ କାରରୁ ଓହ୍ଲାଇବା କ୍ଷଣି ସ୍ଥାନୀୟ ସଦାନନ୍ଦପୁର ଅଞ୍ଚଳର ଦେବାଶିଷ କବି, ଦିଲ୍ଲୀପ ବେହେରା, ସ୍ନେହାଶିଷ ବାରିକ, କାହ୍ନୁଚରଣ ବାରିକ, ମନ୍ମଥ କବି, ହିତେଶ ବାରିକଙ୍କ ସମେତ 10-12 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ପିଣ୍ଟୁଙ୍କୁ ଗାଡ଼ିରୁ ଘୋଷାଡ଼ି ଆଣି ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିବା ସହ ପାଖରେ ଥିବା 4 ଲକ୍ଷରୁ ଉର୍ଦ୍ଧ୍ୱ କଲେକ୍ସନ ଟଙ୍କା ଓ ସୁନାଗହଣା ଲୁଟି ନେଇଥିଲେ। ବେଣୁଧର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ହାଣି ରକ୍ତାକ୍ତ କରିବା ସହିତ ତାଙ୍କୁ ଜୀବନରୁ ମାରିଦେବା ନିମନ୍ତେ ଗୋଡ଼ାଇବାରୁ ବେଣୁଧର କୌଶଳକ୍ରମେ ସେଠାରୁ ଖସି ଆସି ଅନ୍ୟମାନଙ୍କୁ ଖବର ଦେଇଥିଲେ। ଫଳରେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚି ଅଚେତ ହୋଇ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ପିଣ୍ଟୁକୁ ତୁରନ୍ତ ଚିକିତ୍ସା ପାଇଁ ରେମୁଣା ମେଡିକାଲ କଲେଜକୁ ନେଇଥିଲେ। ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ତ୍ରୀ ସୁମିତ୍ରା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛନ୍ତି। ମାତ୍ର ଘଟଣାକୁ 10 ଦିନ ବିତିଯାଇଥିଲେ ବି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନଥିବାରୁ ସେମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ପ୍ରଦର୍ଶନ କରିଥିବା ପରିବାର ପକ୍ଷରୁ 2 ଦିନ ପୂର୍ବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଥିଲା। ଫଳରେ ସମସ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ଆଜି ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଯୋଗକାରିଣୀ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନା, ସରସ୍ୱତୀ ବେହେରା।
କ'ଣ ଘଟଣା, କାହିଁକି ଆଜି ଥାନାରେ?
ଘଟଣା ଯୋଉ ଯେ ଘଟଣା ଘଟିଥିଲା, ଯେ ମାରପିଟ, ସେ ପୁତୁରାକୁ ଯେ ହଣାକଟା ହେଇଥିଲା, ସେ ପିଲାକୁ କାଲି ଗିରଫ କରାଯାଇଥିଲା। କାଲି 1:30, 1, 1:30 ଭିତରେ ଗିରଫ କରାଯାଇଥିଲା। ଦେଇ ଆମ ଥାନାକୁ ଘିନି ଆସିଥିଲା। ଆମେ ଶୁଣିବାକୁ ପାଇଲୁ ଯେ ତାଙ୍କୁ ଛାଡ଼ି ଦିଆଯିବ, ପ୍ରୋସେସ୍ ଚାଲିଛି, ଛାଡ଼ି ଦିଆଯିବ। ଆମେ ରାତିଠୁ ଆସିକି ଘେରୁ କଲେ ଥାନା। ତାହେଲେ ଏଇଠି ମାନେ କାଲିଠୁ ବସି ଆଜି 12ଟା ହେଇଗଲାଣି। ଆମକୁ ଥାନାବାଲା ଅଥଚ ପଚାରୁନାହାନ୍ତି କ'ଣ ପାଇଁ ବସୁଛନ୍ତି। ଅଥଚ କିଆଡ଼େ ନେଇକି ଗଲେ, ଆଗେ ମେଡ଼ିକାଲ କରିବା କଥା ନା। ମେଡ଼ିକାଲ କିଆଡ଼କୁ ନେଲେ ଆମେ ବି ଜାଣି, କିନ୍ତୁ ଅଥଚ ପଳେଇଗଲେ, ଆମକୁ ବି ଜଣେଇଲେନି। କିନ୍ତୁ ଆମେ ଏଠି ଯେ ଖରାରେ ଯେ ସିଝିକି ଆମେ ବସିଛୁ, ତ ଆମକୁ ଜଣେଇବା କଥା। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ, ସେ ଯୋଉ ଯେ ଆମର ଜାତି ନେଇକି ଉଚ୍ଚାରଣଟା ହେଇଛି, ସେ ଜାତିଟା କାହିଁକି ଆମର ଉଠାଯାଇଛି? କ'ଣ ପାଇଁ ଉଠାଯାଇଛି ସେ ଜାତିଟା ଆଜ୍ଞା? ହାଡ଼ି ବିଲି, ପୁରା ହାଡ଼ି ବିଲିକ, ପୁରା ହାଡ଼ି କୁହାଯାଇଛି।
ସେନି ଅଭିଯୋଗ କରୁଛନ୍ତି?
ଆଜ୍ଞା, ଅଭିଯୋଗ ଆମର ଏତିକ ବି ଅଛି। ଆଜି ଆମ ପିଲାକୁ ତମେ ଯାହା ବି ଗଣ୍ଡଗୋଳ କରିଛ, ଆଉ ଆମ ଜାତି ବି ନେଇକି, ଆଉ ସବୁ ନେତା ଆସୁଛନ୍ତି। ନେତା ଆମେ ନାଁ ଜାଣିନୁ, ସବୁ ନେତା ଆସୁଛନ୍ତି। ମାନେ ଆମେ ମାନେ କାଲିଠୁ ଦେଖୁଛେ, ମାନେ 10 ମିନିଟ୍ ଗୋଟେ ନେତା, 10 ମିନିଟ୍, 10 ମିନିଟ୍, 10 ଏମିତି ଚାଲୁଛନ୍ତି। ପ୍ରାୟ 150, 200 ଖଣ୍ଡେ ନେତା ଆସୁଛନ୍ତି। କାହିଁକି ଆସୁଛନ୍ତି? ସମସ୍ତଙ୍କ ପାଇଁ ଆଇନ ଅଛି। ଆଉ ଦିଦି, ଆପଣ ତାଙ୍କ ପାଇଁ ଆଇନ ପାଇଁ ଆସିପାରୁଛନ୍ତି, ତାହେଲେ ଏଇ ମା ଭଉଣୀ ଖରା ଅଛି ତାଙ୍କ ପାଇଁ ଆସୁନାହାନ୍ତି କାହିଁକି? କାହିଁ, କଣ ପାଇଁ ଆସୁନାହାନ୍ତି? ତାଙ୍କ ପାଇଁ ଦିଦି ଆସିପାରୁଛନ୍ତି, କାହିଁ ଆମ ପାଇଁ ଆସୁନାହାନ୍ତି କାହିଁକି? ଆମେ ତ ଖରାରେ ବସି କାହିଁ ଆମକୁ ଥରେ ଆପଣ ପଚାରୁଛନ୍ତି କାହିଁକି ମା ମାନେ ବସୁଛନ୍ତି ଖରାରେ? ଟଙ୍କା ଖାଇକି ଏଭଳିଆ କାମ ହଉଛି। କିନ୍ତୁ ଦୟାକରି ଆମକୁ ନ୍ୟାୟ ଦିଆଯାଉ, ଆମକୁ ନ୍ୟାୟ ଦିଆଯାଉ ଦୟା କରିକି ଆପଣଙ୍କ ମାଧ୍ୟମ।
ମୋ ନାଁ ଜ୍ୟୋତିପ୍ରଭା ମାଲ, ମୁଁ ପେସେଣ୍ଟର ଭଉଣୀ। ମୋ ଭାଇକି ଆଜି 11 ତାରିଖଠୁ ତାକୁ ଗଣ୍ଡଗୋଳର ହାଣିଥିଲେ।
ଭାଇର ନାଁ?
ଭାଇର ନାଁ ହେଲା ପିଣ୍ଟୁ ବୈଠା। ସିଏ 12 ତାରିଖରୁ ଆମେ ହେଉଛୁ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ 8 ଦିନ ପାରିଗଲା ପରେ ବି ତାକୁ ଉଠାଗଲାନି। ନ ଉଠା ହେବା ହେତୁ ଆମେ ଗୋଟେ ମିଡ଼ିଆ ପ୍ରେସ୍ ମିଟ୍ କରିକି ମିଡ଼ିଆ ମାଧ୍ୟମରେ ଆମେ ଜଣେଇଲୁ। ଜଣେଇଲାକୁ ତାକୁ କାଲି ରାତି ଦିନ 1:30ରେ ଉଠେଇଛନ୍ତି। ଯଦି ଉଠେଇଛନ୍ତି, ତାହେଲେ ରାତି ସାରା ଆମେ ଶୁଣିଲୁ ଯେ ଏଇଠୁ ଗଲା ଆମକୁ ଯେ ସିଏ ଟଙ୍କା ଦେଇକି ବାହାରିଯିବ। ମାନେ ଆମେ ଆଜି ରାତିର ବୋହୂମାନେ, ଝିଅ ଗୁଡ଼ାକ ସବୁ ଆସିକି ରାତି ସାରା କାଲି ଆମେ ଏଠି ସବୁ ଜଗିଛେ। ଆଜି ଦିନ ନାହିଁ 12ଟା ହେଇତେ ଆସିଲାଣି। ଆମେ ଚାହିଁଛୁ କି ଯେ ସେ କହିଲେ ଯେ ଆସିକି ସକାଳେ ଆମକୁ କହିଲେ ଯେ ଇନଚାର୍ଜ ଯିଏ ଅଛନ୍ତି, ସେ କହିଲେ ଯେ ହଉଛୁ ତମେ କିସ ଚାହୁଁଛ? ଆମେ କହିଲେ ଆମେ କୋର୍ଟ ଫରୱାର୍ଡ଼ ହେବା ପାଇଁ ଆମେ ଚାହୁଁଛୁ। ସିଏ କହିଲେ ଯେ ହଉଛୁ ହଁ, କୋର୍ଟ ଫରୱାର୍ଡ଼ ହବ, ଯେ ଅନୁସାରେ ତାଙ୍କର ହଉଛୁ ରିପୋର୍ଟ ଆସିବ, ଡାକ୍ତର ରିପୋର୍ଟ, ସେଇ ଅନୁସାରେ କୋର୍ଟ ଫରୱାର୍ଡ଼ ହବ। ଦେଇଗଲେ ହଉ, ଆମେ ତ ସେରକମ କିଛି ଗଣ୍ଡଗୋଳ, ଆମେ ସେରକମ ବସିଥାନେ, ଆପଣ ଟିକେ ପଳେଇ ଯାଆନ୍ତୁ। ନା, ଆମେ ଯିବାନି, ଆମେ ବସି, ସେ କୋର୍ଟ ଗଲେ ଆମେ ପଳେଇ ଯିବା। ତାପରେ ଆମର ଏଠି ପାଖର ବସ୍ତା ହସ୍ପିଟାଲ ଅଛି।
ତାଙ୍କୁ ବସ୍ତା ହସ୍ପିଟାଲ ନ ନେଇକି କାହିଁକି ରୂପସା ହସ୍ପିଟାଲକୁ ନିଆଗଲା? ତାପରେ କେଠି ଗଲେ କି ରୂପସା ହସ୍ପିଟାଲ ଗଲେ କି ତାର କୁଆଡ଼େ ଗଲେ, ଆମେ ସେଇଟା ଜାଣିପାରୁନୁ। କିନ୍ତୁ ଆମେ ଏଠି ଭୋକୁଆ ଲୋକ ହେଇକି ବସିଛେ। ମାନେ ଆମକୁ କାହିଁକି ନ୍ୟାୟ ମିଳିବନି? ଆମେ କାହା ପାଖକୁ ଯିବା? ଆମର ଜାତି ଉଠିକି ଗାଳି ତ ଦେଲେ। ତାହେଲେ ଆମେ ଦେଖୁଛେ ଏଠି ଗୋଟେ ପରେ ଗୋଟେ ନେତା, ଗୋଟେ ପରେ ଗୋଟେ ନେତା ଆସୁଛନ୍ତି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ତାହେଲେ ଆମେ ସାଧାରଣ ଲୋକ କାହା ପାଖକୁ ଯିବା? ଥାନା ପାଖରେ ଆସିକି ଯଦି ବସିଲେ ଆମେ ନ୍ୟାୟ ପାଉନେ, ଆମେ କାହା ପାଖକୁ ଯିବା କୁହନ୍ତୁ?
ଆମର ନ୍ୟାୟ ଦରକାର।
ଏବେ ନ୍ୟାୟ ଚାହୁଁଛେ। ସେ ପିଲାକୁ ଆଗେ କୋର୍ଟ ଫରୱାର୍ଡ ହଉ, ଆଉ ଯେ ଚାରି ଜଣ ଧରା ହେଇନି ସେମାନଙ୍କୁ ଧରାଯାଉ।
ଆମେ ତାକୁ କୋର୍ଟ forward କରିବା। ତାକୁ ବେଲ ଦରକାର ନ ମିଳୁ।
ଭାସ୍କର ବୈଠା।
କ'ଣ ପାଇଁ ଥାନା ଧାରଣା?
ଆଜ୍ଞା, ଥାନାକୁ ଆସିଛି ଆଜି। ଆମେ ଥାନାକୁ କାଲିଠୁ ରାତିଠୁ ଆଜି ଆମେ ଘେରିକି ବସିଛୁ। ଇଏ ଆମ ସବୁ ହେଲେ ଗରିବ ଲୋକ, ଜାତିର ହେଉଛି ଆଜ୍ଞା ହରିଜନ ଜାତି, ହେଉଛି ହାଡ଼ି ଲୋକ। ଆମେ ଆମ ପୁଅକୁ ସେ ଘରୁ ଡାକି ନେଇଯାଇକିରି ମାରଣାନ୍ତକ ଆକ୍ରମଣ କଲେ। ତା ବାଦେ ବି ବଜାର ହାଟର ଆମ ଝିଅ ବୋହୂଙ୍କୁ ଶଳାଙ୍କୁ ହାଡ଼ିକି ଡାକି ନେବା, ଶଳା ହାଡ଼ି ମାନେ କିସ କରିବା ଆମର, ଏବଂ ଅସଭ୍ୟ ଭାଷା ବି କହିଛନ୍ତି। ଆମ ଗାଁ ଟୋକାଙ୍କ ହାତରେ ବି ତାଙ୍କର ଯୁକ୍ତିତର୍କ ହେଇଛି, ଯୁକ୍ତିତର୍କ ବି ହେଇଛି। ଏହି ଫଳରେ ତାପରେ ସେ ଯେତେ ପର୍ଯ୍ୟନ୍ତ ସେ ଥାନାବାଲା ଆମର ଆସିକି ଆମେ କେସ୍ ଦେଲୁ, 12 ତାରିଖରୁ କେସ୍ ଦେଇ ସାରିଲୁଣି। 50 ଥର ଖଣ୍ଡେ ଲେଖା ଆମେ ଆସିକି ଏଠି ପହଞ୍ଚିଛୁ। ମାନେ ବାରମ୍ବାର ବାରମ୍ବାର ଥାନାକୁ ଆସିଲା ପରେ କାଲି ଆମେ ଶୁଣିଲୁ ଯେ ତାକୁ 1:30 2ଟା ଟାଇମ୍ରେ ତା ଯେଇଠି ତାକୁ ଆରେଷ୍ଟ କରିଥାନ୍ତି, ଆମେ କିଛି କହିବାର ନାହିଁ। ଥାନାବାଲା ଆରେଷ୍ଟ କରିକି ଆଣିଲେ। ତାପରେ ଆମେ ପୁଣି ସନ୍ଧ୍ୟା 7ଟା 7:30 ଭିତରେ ଖବର ପାଇଲୁ ଯେ ବହୁତ ନେତା ଏଠିକି ଆସିଥିଲେ, ସବୁ ବିଜେପି ପାର୍ଟିର ନେତା, ସବୁ ବଡ଼ ବଡ଼ ନେତା ସବୁ ଆସିଥିଲେ। ଆମର ତ ଆଜ୍ଞା ନେତା ନାହିଁ, ଆମେ ଗରିବ ଖଟିକିଆ ଲୋକ। ତାକୁ ସେଠି ବାହାର କରିନେବା ପାଇଁ ଆମକୁ କେହି ବି ଆମକୁ ଟିକେ ସୂତ୍ର ଦେଲା, ଏ ଏରକ କଥା, ଏରକ କଥା, ତୁମର ଯେଉଁ ହେଇଥିଲା କ'ଣ ଏଇଭଳିଆ ପାଇଛେ ଆମେ। ତାପରେ ଆମେ ସମସ୍ତେ ଆସିକି ଆମର ଝିଅ ବୋହୂ ଆମ ବୁଢ଼ା ବୃଦ୍ଧ ଆମେ ଏଇଠି ଆସିକି ଆଜ୍ଞା କାଲି ରାତି 8ଟା 8:30 ଭିତରେ ଆମେ ଆସିକି ଏଠି ପହଞ୍ଚିଲୁ। ରାତି ପାଇଗଲା, ଅଖିଆ ଅପିଆ ଆମେ ବସିଛୁ। ଆଜି ପ୍ରାୟ ଦିନ 9:30, 9ଟା ଟାଇମ୍ର କି 8ଟା ଖଣ୍ଡ 8:30 ଖଣ୍ଡ ଟାଇମ୍ର ହେବ, ଆମର ଯେଉଁ ବଡ଼ ବାବୁ ଏଠି 5ଟା ଥାନାର ଇନଚାର୍ଜ ସେ ଆସିଲେ। ତ କ'ଣ ଏଠି ବସିଛ କାଲି, କ'ଣ ପାଇଁ ବସିଛ? ଆମେ କହିଲେ ଆଜ୍ଞା ଏଇ ପାଇଁ ବସିଛୁ। ନା କ'ଣ ପାଇଁ ବସିଛ? ନା ଆପଣ ତାଙ୍କୁ ଛାଡ଼ିଦେବେ ବୋଲି କହିଲା। କିଏ କହିଲା?
ଏ ଯୋଉ ଗିରଫ ହେଇଛନ୍ତି ତାଙ୍କ ନାଁ ଜାଣିଛନ୍ତି?
ହଁ, ଦେବୁ କବି।
ଆଉ କିଏ?
ଆଉ ତାଙ୍କ ନାଁ ବେଶୀ ଆମକୁ ଜାଣିନି ବାବୁ ଆଜ୍ଞା। ସେ ମୁଁ ଆଜ୍ଞା?
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଆମେ ଚାହୁଁଛୁ ପ୍ରକୃତରେ ଆମକୁ ଆମ ନ୍ୟାୟ ମିଳୁ, ଦୁଇରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଉ, ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ମଧ୍ୟ ଧରାଯାଉ। ଆଉ ଏ ବିଷୟରେ ଯେଉଁ ବିଜେପି ପାର୍ଟି ଆଜି ନେତାମାନେ ଆଜି ଗରିବ ଲୋକଙ୍କ ଉପରେ ଅତ୍ୟାଚାର କରୁଛି, ଏହି ଅତ୍ୟାଚାରର ଆଉ ମୂଳଦୁଆ କେଉଁଠି ହେବ ତା କିଛି ସୀମା ନାହିଁ। ଆମେ ଆଜ୍ଞା ହରିଜନ ଲୋକ, ଆମର ଆଗ ପଛ କିଛି ନାହିଁ। ଯଦି କୌଣସି ପ୍ରକାର ନ୍ୟାୟ ନ ପାଇ ଆମେ ଏ ଥାନା ଆଗରେ ଅନୁସରଣ କରିବୁ, ଏ ଥାନା ପାଖରେ ନିଆଁ ଜାଳିବୁ, ଏ ରାସ୍ତା ରୋକ କରିବି, ସବୁ ଜାଗାରେ ଆନ୍ଦୋଳନ ଆରମ୍ଭ ହେବ ଆମର।